ଗଣମାଧ୍ୟମରେ ଖବର ପରେ ଚାରିଜଣ ନିଷ୍ପାପ କୋମଳମତି ପୁଅ ଝିଅଙ୍କୁ ଭେଟିଲା ପ୍ରଶାସନ। ଯେଉଁ ବୟସରେ କଲମ ଧରି ପାଠ ପଢ଼ିବା କଥା, ସେହି ବୟସରେ ପରିବାରର ବୋଝ। 2 ବର୍ଷ ପୂର୍ବେ ବାପା ଚାଲିଯିବା ପରେ ଅଧାରୁ ଡୋରିବନ୍ଧା ହୋଇଛି ପାଠପଢ଼ାରେ। 15 ଦିନ ହେଲା ଚାରି ଛୁଆଙ୍କୁ ମା ଛାଡ଼ି ଚାଲିଗଲା ଅନ୍ୟ ପୁରୁଷ ହାତ ଧରି। ପିଲାମାନେ ଓଳିଏ ଖାଇଲେ ଓଳିଏ ଉପାସ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶରଡିହା ପଞ୍ଚାୟତର ଚାନ୍ଦିଖମଣ ଗାଁରେ। 2 ବର୍ଷ ତଳେ କୁଆଁର ବାସ୍କେ ଅଜଣା ରୋଗରେ ପଡ଼ି ମୃତ୍ୟୁବରଣ କରିଥିବା ବେଳେ 6 ମାସ ହେବ ବଡ଼ ଭଉଣୀ ପାଉଁରା ବାସ୍କେ ବିବାହ କରି ଶାଶୁଘର ଚାଲିଗଲା ବେଳେ ମା ସହିତ ଚାରି ଶିଶୁ ବହୁ ଦୁଃଖ କଷ୍ଟରେ ପରିବାରରେ ଥିଲେ। ଚାରି ନାବାଳକ ନାବାଳିକା ଭାଇ ଭଉଣୀଙ୍କୁ 13 ବର୍ଷର ଝିଅ ଡୁମୁନି ବାସ୍କେ ଉପରେ ପରିବାରର ବୋଝ। ତା ତଳକୁ ସାନ ଭାଇ କୀର୍ତ୍ତି 12 ବର୍ଷୀୟ, ପଞ୍ଚମ ଶ୍ରେଣୀରୁ ପାଠପଢ଼ା ବନ୍ଦ। ତା ତଳକୁ ଭଉଣୀ ହୀରାମଣି ବାସ୍କେ 6 ବର୍ଷୀୟ, ସବା ସାନ ପୁଅ ଲକ୍ଷ୍ମଣ 2.5 ବର୍ଷର। ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍ ଚ୍ୟାନେଲରେ ଖବର ପ୍ରସାରଣ ପରେ ଠାକୁରମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭୁବନେଶ୍ୱର ବେହେରାଙ୍କ ସହ ବ୍ଲକ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ ମାନବିକତାର ସହ ଅନାଥ ଛୁଆମାନଙ୍କୁ ଶୁଖିଲା ରାସନ ଖାଦ୍ୟ ପିଲାମାନଙ୍କୁ ଦେବା ସହ ପିଲାମାନଙ୍କୁ ସମସ୍ତ ପ୍ରକାର ସୁବିଧା ତୁରନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପରି ଦୁଃଖ ଦେଖି ସାହି ଲୋକମାନେ ସହଯୋଗର ହାତ ବଢ଼ାଇଛନ୍ତି। ସେ କାମ କରି ଦିନକୁ ଯେଉଁ ପଇସା ରୋଜଗାର କରିଥାଏ, ଚଳିବାକୁ ବହୁ କଷ୍ଟ। ଆଜି ରାଇରଙ୍ଗପୁର ଅଞ୍ଚଳର ସୁଧୀର କୁମାର ଟୁଡୁ 5000 ଟଙ୍କା, କାହ୍ନୁରାମ ହାଂସଦା 1000 ଟଙ୍କା, ଝାଡ଼ଖଣ୍ଡର କିସ୍କୁ ବାବୁ 800 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଗ୍ରାମବାସୀମାନେ ଅସହାୟ ଭାଇ ଭଉଣୀମାନଙ୍କୁ ସରକାରୀ ସ୍ତରରେ ଅଧିକ ସହାୟତା ଯୋଗାଇ ଦେବା ପାଇଁ ଚାନ୍ଦିଖମଣ ଗାଁର ସମସ୍ତ ଗ୍ରାମବାସୀ ପ୍ରଶାସନ ନିକଟରେ ଗୁହାରି ଜଣାଇଛନ୍ତି। ଠାକୁରମଣରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଟିଭି ଲାଇଭ୍।